ସାରା ବିଶ୍ୱ ଆଜି ମହାମାରୀ କରୋନାର ବିପକ୍ଷରେ ଲଢ଼େଇ କରୁଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଓଡ଼ିଶା ପୋଲିସକୁ ଆଜି ପୋଲିସ ଡିଜି ଅଭୟ ଅଭିନନ୍ଦନ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ପରେ 21 ଦିନିଆ ଲକଡାଉନ ବନ୍ଦୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶା ପୋଲିସ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ତାହା ଇତିହାସ ହୋଇ ରହିବ ବୋଲି କହିବା ସହ ବେଶ ପ୍ରଶଂସା କରିଛନ୍ତି।
लॉकडाउन पीरियड में भी उड़ीसा में ट्रक एवं अन्य माल ढोने वाली गाड़ियों की आवाजाही जारी रहेगी। उड़ीसा में कोई रुकावट नहीं है। अगर आपको कोई उड़ीसा पहुंचने के बाद अगर आपको कोई दिक्कत होती है तो आप उड़ीसा पुलिस की जो विशेष हेल्पलाइन है ट्रक एवं अन्य मालवाही गाड़ियों के लिए, उस पर संपर्क कर सकते हैं। उसका नंबर है 0674 2620200, यानी 0674 2620 200। ये हेल्पलाइन सवेरे 8 बजे से रात के 10 बजे तक खुली रहती है और ये आपकी सहायता के लिए है।
କରୋନା ଭାଇରସ୍, ଯାହାକି କୋଭିଡ଼-19 ଭାଇରସ୍, ତାହା ଚୀନ ଦେଶରେ ଯେଉଁ ବ୍ୟାପି ସମଗ୍ର ବିଶ୍ୱକୁ ଏବେ ପରାୟତ କରିସାରିଛି ଏବଂ ଏହା ମହାମାରୀର ମଧ୍ୟ ରୂପ ନେଇଛି ଏବଂ ଏଥିରେ ମୃତ୍ୟୁହାର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ଭାରତ ସରକାର ଜନତା କର୍ଫ୍ୟୁ ପାଇଁ ଜାରି ରଖିଛନ୍ତି। ଆଜି ସମଗ୍ର ଦେଶରେ ମଧ୍ୟ ସମସ୍ତ ଲୋକମାନ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି ସେମାନେ ଘରେ ରହିବା ପାଇଁ ଏବଂ ଆମ ଅଞ୍ଚଳରେ ମଧ୍ୟ ସମସ୍ତେ ଲୋକ ଘରେ ଅଛନ୍ତି। ବର୍ତ୍ତମାନ ଚଣ୍ଡିଖୋଲ ବଜାର ସୁନସାନ ଅଛି। କେବଳ ନିତ୍ୟ ବ୍ୟବହାର୍ଯ୍ୟ ଅତି ଆବଶ୍ୟକ ଜିନିଷପତ୍ର ଯଥା ଔଷଧ ଦୋକାନ ଏବଂ ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଛି, ସେ ଦୋକାନ ଛାଡ଼ିଲେ ପ୍ରାୟ ସବୁ ବନ୍ଦ ଅଛି।
ରାତିଦିନ ଏକ କରି ସାରା ରାଜ୍ୟକୁ ଓ ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଓଡ଼ିଶା ପୋଲିସ କେତେବେଳେ ନରମ ଭାବେ ଲୋକଙ୍କୁ ବୁଝାସୁଝା କରୁଛି ତ ଆଉ କେତେବେଳେ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରି ମାଡ଼ ମାରିବା ପାଇଁ ପଛେଇବି ନାହିଁ। ସଦାସର୍ବଦା ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ କରିଛି। ଆହୁରି ଅନେକ ଦିନ ବାକି ଅଛି କରୋନାର ବିପକ୍ଷରେ ଲଢ଼େଇ ପାଇଁ। ସମସ୍ତେ ପୋଲିସକୁ ସାହାଯ୍ୟ କରନ୍ତୁ ଆଉ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଏହି ମହାମାରୀ ଲଢ଼େଇର ଯାତ୍ରାକୁ ସଫଳ କରନ୍ତୁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।